କାଇଁ ବାବା ମାନେ, ବାବା ମାନେ ଦେଖବା, ତମମାନେ ଠିଆ ହୁଅ। ବର୍ତ୍ତମାନ ଆମେ ତମର ଗାଁ କୋଉଟା? ଭରଣପୁର, ତେନ୍ତୁଳିଖୁଣ୍ଟି ବ୍ଲକ, ପଞ୍ଚାୟତ ଅଞ୍ଚଳ ଗୁମା। ତମକୁ କିଏ ଫୋନ୍ କରିଥିଲା? ହରିବାବୁ ଫୋନ୍ କରିଥିଲେ। ଆଉ ତମକୁ ଏବେ କାର ପାଖକୁ ନିଆହେଉଛି? କଲେକ୍ଟର ପାଖକୁ ନିଆହେଉଛି, ହେଲା। ଆଉ ବାବୁର ବାପା ନାହିଁ, ସେ ଝିଅର ବି ବାପା ମା କେହି ନାହାନ୍ତି। ବାବୁ ଗୋଟେ, ଝିଅ ଗୋଟେ, ଦୁଇ ଜଣଙ୍କର। ତାଙ୍କର ମାଉସୀ ଆଣିଛନ୍ତି। ମାଉସୀଙ୍କର ନାଁ କି ନା? ସଞ୍ଜୁ। ଆଉ ଏ ବାବୁର କି ନା? ନାଇଁ, ଏ ବାବୁ ମାନ ପପୁନ। ଆହୁରି ଇଏ ବହୁତ ବଢ଼ିଆ। ଠିକ ଅଛି, ଚିନ୍ତା କରନା, ତମର କାମ ହେଇଯିବ, ହେଲା। ଆସ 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 ଆସ, ଧୀରେ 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 ଆସ, ଧୀରେ ଧୀରେ ଆସ। ଆସ ବାବା ଆସ। ଟିଫିନ୍ ଖାଇଲ? ପଇସା କିଏ ଦେଲା? ହରିବାବୁ ଦେଲେ ପଇସା। ହଉ ଆସ। ଇଏ ହେଉଛି ତମର ଏଠି ସାର୍ ଆସିଲେ। ନାଇଁ, ଚାରି ଜଣ ନାଇଁ, ଦୁଇ ଜଣ। ଇଏ ହେଉଛନ୍ତି ଆମର ସାର୍। ଆଉ ଏ ପୁଅଟା, ସେ ଝିଅଟା। ଏ ପୁଅ ଯେତେବେଳେ ପେଟରେ ଥିଲା, ତାର ବାପା ଏକ୍ସପାୟାର କରିଗଲେ। ସେ ପିଲାଟା ହେଲା। ତାପରେ କୋଭିଡ଼ ଟାଇମ୍ ଯେତେବେଳେ ଆସିଲା, କୋଭିଡ଼ରେ ଏମାନଙ୍କର ମା ମରିଗଲେ। ମା ମଲା ପରେ ମୁଁ ବହୁତ ଚେଷ୍ଟା କଲି ସାର୍ଟିଫିକେଟ୍ କରିବା ପାଇଁ, କିନ୍ତୁ କିଏ କୋଅପରେସନ୍ କଲେ ନାହିଁ। ତ ଆଜି ମୁଁ ଜିଲ୍ଲାପାଳଙ୍କୁ ମିଶିଥିଲି। ଜିଲ୍ଲାପାଳ କହିଲେ ଯେ ଆର କୋଭିଡ଼ ପଇସା ବି କରାଇଦେବା, ଆପଣଙ୍କର ପ୍ରୋତ୍ସାହନରେ, ଆପଣଙ୍କର ଇଚ୍ଛାରେ ନିଶ୍ଚିତ ଭାବରେ ହେବ ବୋଲିକିରି ମୋର ଅନୁମାନ। ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯେହେତୁ ଏମାନେ ମା ବାପାହୀନ ଛୁଆମାନେ, ଏମାନଙ୍କୁ ନିଶ୍ଚୟ ଆମେ ଥଇଥାନ କରିବା। ଆଉ ଏମାନଙ୍କୁ ଯେମିତି ଜିଲ୍ଲାପାଳ କହିଲେ, ଏମାନଙ୍କୁ ଯଦି କୌଣସି ସେଲ୍ଟର ନାହିଁ, ତାହେଲେ ଆମେ କୌଣସି ଅନାଥାଶ୍ରମ ରଖିଦେବା। କିନ୍ତୁ ଅନାଥାଶ୍ରମ ତାର ମୂଳ ବାଟ ନୁହଁ, ସଲ୍ୟୁସନ୍ ନୁହଁ, ତାର ଅଛି ଗୋଟେ।
ସଲ୍ୟୁସନ୍ ନୁହଁ। ନାଇଁ, ଜିଲ୍ଲାପାଳ କହିଛନ୍ତି ଯେ ଆଙ୍କୁ ଗୋଟେ ହଷ୍ଟେଲରେ ରଖାହବ, କେଉଁ ଗୋଟେ ଇଏରେ ରଖାହବ, ଆଉ ସେ ଝିଅଟାକୁ ଆମର ଏଠି ଦୀନଦୟାଲ ଆଶ୍ରମରେ ରଖାହବ।
ଦୀନଦୟାଲ ହଁ, ନିଶ୍ଚୟ।
ରଖିକି ଏମାନଙ୍କର ଭରଣ ପୋଷଣ, ପାଠ ପଢ଼ା ସବୁ ହେବ। ଏମାନେ ଟିକେ ଚାଲାକି ହେଲେ ମୁଁ ଏମାନଙ୍କୁ ଆଡପ୍ଟ କରିବି।
ଭଲ କଥା ଏଇଟା। ଆପଣ ଆଡପ୍ସନରେ ଆପଣ ରେଜିଷ୍ଟ୍ରେସନ ପଞ୍ଜୀକରଣ କରନ୍ତୁ। ଆଉ ଏଇ ଛୁଆମାନଙ୍କୁ ଆମେ ପୂର୍ଣ୍ଣ ଭାବରେ ଥଇଥାନ କରିବା। ଆଉ ଏମାନଙ୍କୁ ଆମେ ଆଶୀର୍ବାଦ ଯୋଜନାରେ ମଧ୍ୟ, ଯେହେତୁ ତାଙ୍କର ମା କୋଭିଡରେ ମରିଛନ୍ତି, ଆଉ ସେମାନେ ନିଶ୍ଚୟ ପାଇବା କଥା।
ବହୁତ ଭଲ କଥା। ମରିଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ ଯେ ସେ ଯେଉଁ 50,000 ଟଙ୍କା ପିଲାମାନଙ୍କୁ ମିଳିବା କଥା, ସେଇଟା ମିଳିନାହିଁ, କାରଣ ସାର୍ଟିଫିକେଟ୍ ଅଭାବରୁ। ତେଣୁକରି ଆପଣମାନେ ଚେଷ୍ଟା କଲେ ସେମାନେ ନିଶ୍ଚିତ ଭାବରେ।
ହଁ, ମୁଁ ନିଶ୍ଚିତ ରୂପେ ଏମର୍ଜେନ୍ସି ଅଫିସର ସହିତ କଥା ଆଉ ଏମାନଙ୍କର କେମିତି କମ୍ପେନସେସନ ହେବ, ତା ପାଇଁ ମଧ୍ୟ ଆମର ଲୋକାଲ ତହସିଲଦାର ଯିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ କହିବା ଫର୍ଦର କେମିତି ପାଠ ପଢ଼ିବେ, ତାଙ୍କ ଫ୍ୟୁଚର ଭଲ ହେବ, ସେଥିପାଇଁ ଆମେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ କରିବୁ।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ। ମୋର ହୃଦୟରୁ ମୁଁ ଆପଣଙ୍କ ପାଖରେ ଋଣୀ, କାରଣ ମୁଁ ଯେତେ ପ୍ରଚେଷ୍ଟା କରିଛି, ଆପଣମାନେ ସାହାଯ୍ୟ କରିଥିବା ଯୋଗୁଁ ଆଜି ବହୁତ ପିଲା ଲାଭବାନ ହେଇଛନ୍ତି। ତ ଏଇ ଦୁଇଟା ପିଲା ବି ଲାଭବାନ ହେବେ, ଆଉ ଆପଣଙ୍କୁ ଭଗବାନ ନିଶ୍ଚିତ ଭାବରେ ସୁନ୍ଦର ଜୀବନ ଦେବେ।
ତ ଦାୟିତ୍ୱ ନେଇଛୁ, ଏଇଟା ଆମର କର୍ତ୍ତବ୍ୟ। ଆମେ ଯେମିତି ହେଲେ ୟାର ସୁଚାରୁ ରୂପେ କରିବୁ। ଏମିତି ଆମେ ଏବେ ଚାହୁଁଛୁ ଯେ କୌଣସି ଜାଗାରେ କୌଣସି ଅନାଥ ପିଲା ରହି ନ ଯାଆନ୍ତୁ, ସେମାନେ ଆସନ୍ତୁ। ସେଇଥିପାଇଁ ବୋଲି ଆମେ ରିସେଣ୍ଟଲି କଲେକ୍ଟରଙ୍କ ଆଉ ସବୁ ସରପଞ୍ଚ ସହିତ ଆମେ ଆଲୋଚନା କରିଥିଲୁ, ଯେଉଁଠିକି କୌଣସି ପିଲା ଏମିତି ରହି ନ ଯାଆନ୍ତୁ ଯେ ସେମାନେ କୌଣସି ସୁବିଧା ନ ପାଇବେ।
ତ ନିଶ୍ଚିତ ଭାବରେ ସେ ପିଲାମାନଙ୍କର ବ୍ୟବସ୍ଥା ତ ଆପଣମାନେ କରିବେ। ଆଗାମୀ ଅଧ୍ୟାୟରେ ସେ ଭଗବାନ ହିଁ ଏମାନଙ୍କର ଭାଗ୍ୟ ବିଧାତା ହେବ, ଆପଣମାନେ ହିଁ ତାଙ୍କର ଭାଗ୍ୟ ବିଧାତା ହେବେ। ଆଉ ବହୁତ ଭଲ ଲାଗିଲା, ନମସ୍କାର। ଏଇ ସାର୍ ଅଛନ୍ତି, ଏଇ ସାର୍ ପିଲାମାନଙ୍କୁ ସୁରକ୍ଷା ଦେବେ ଆଜିଠାରୁ, ଏବେଠାରୁ। ସେ ପ୍ରତ୍ୟେକ କଥା ତାଙ୍କର ବୁଝିବେ। ପିଲାମାନଙ୍କର ଭାଗ୍ୟ ଆଉ ମୋର ବି ଭାଗ୍ୟ ଯେ ଏମିତି ସାର୍ ଜଣେ ଆମକୁ ମିଳିଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ପିଲାମାନଙ୍କର ଭବିଷ୍ୟତ ଜିଲ୍ଲାପାଳ କମଳ ଲୋଚନ ମିଶ୍ରଙ୍କର ହାତରେ ଉଦୟ ହେବ। ନମସ୍କାର।